ଆଗକେ ଆସୁଛେ ନୂଆଁଖାଇ, ଇଥିଲାଗି ବୋଲିକିନା ଭବାନୀପାଟଣାର ପ୍ରତିମା ଅନୁଷ୍ଠାନର କଳାକାରମାନେ ଘୁମରା ବଜେଇକିନା ନାଚ ଗୀତ କରୁଛନ୍। ତ ଆସନ୍ ଜାନ୍ମା ସେମାନେ କେନ୍ତା ହିସାବରେ ସେମାନଙ୍କର ପ୍ରାକ୍ଟିସ୍ ଜାରି ରଖିଛନ୍, ସେମାନଙ୍କରନୁ ପଚାରିକିନା ବୁଝମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
କଳାହାଣ୍ଡିର ପ୍ରତୀକ ହେଉଛି ଘୁମୁରା। ଏହା ଆମର ଅମାବାସ୍ୟାରୁ ଆରମ୍ଭ ହୁଏ, ପହିଲି ଅମାବାସ୍ୟାରୁ, ଏବଂ ନବାନ୍ନ ସମୟରେ ପ୍ରତ୍ୟେକ ଗାଁରେ ସେମାନେ ଗାଁରେ ଘୁମୁରା ବାଦନ କରି କରି, ଘୁମୁରା ନୃତ୍ୟ ପରିବେଷଣ କରି କରି ସେମାନେ ଗାଁ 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 ବୁଲି, ଘର ଘର ବୁଲି ବୁଲିଥାନ୍ତି। ଏହା ପ୍ରକୃତରେ ଏହାର ଯେଉଁ ମୌଳିକତା ଅଛି, ତାହା ଏବେ ନଷ୍ଟ ହେବାକୁ ଯାଉଛି। ଏହାକୁ ଏହାର ସୁରକ୍ଷା ନିହାତି ଦରକାର। ଘୁମୁରା ନୂଆଖାଇର ଯେଉଁ ବାଦ୍ୟ ବାଜେ, ସେଇଥିରୁ ଜଣାପଡ଼େ ଯେ ଘୁମୁରା ନୂଆଖାଇ ଆସିଲା ବୋଲିକିରି ଲୋକେ ଭାବିଥାନ୍ତି। ଘୁମୁରା ଏକ ବୀରବାଦ୍ୟ। ଏହା ଚତୁର୍ଦିଗ ପ୍ରସାରିତ ହୋଇଛି। ଘୁମୁରା ପ୍ରକୃତରେ ଏକ ବୀରବାଦ୍ୟ। ତାର ରିଦିମ୍, ତାର ନୃତ୍ୟଶୈଳୀ, ତାର ଯେଉଁ ମୌଳିକତା ଏବଂ ପରମ୍ପରା ଅଛି, ସେଥିରୁ ବୀରବାଦ୍ୟ ବୋଲି ପ୍ରମାଣିତ ହୁଏ। ଏହା ପ୍ରାଚୀନ କାଳରୁ ଆରମ୍ଭ ହୋଇଛି। ରାଜା ମହାରାଜାମାନଙ୍କର ଏହା ବାଦ୍ୟ ଥିଲା। ମହିଷାସୁରକୁ ମହିଷାସୁର ମର୍ଦ୍ଦନ ସମୟରେ ମା ଦୁର୍ଗାଙ୍କର ଆଗରେ ଏହା ବାଦ୍ୟ ବଜାଉଥିଲା ଏବଂ କାଞ୍ଚି ଅଭିଯାନ ସମୟରେ ଜଗନ୍ନାଥ ବଳଭଦ୍ର ଯେତେବେଳେ କାଞ୍ଚି ଅଭିଯାନ କରିଗଲେ, ସେ ସମୟରେ ମଧ୍ୟ ଏହା ମୁଖ୍ୟ ବାଦ୍ୟ ହିସାବରେ ଥିଲା। ରାବଣର ମୁଖ୍ୟ ବାଦ୍ୟ ବୋଲି ଚଣ୍ଡୀପୁରାଣରେ ବର୍ଣ୍ଣନା ହେଇଛି ଏବଂ କୋଣାର୍କ ଗାତ୍ରରେ ମଧ୍ୟ ଏହା ପ୍ରଦର୍ଶିତ ହୋଇଛି।
ନୂଆଁଖାଇ ଆମର ପଶ୍ଚିମ୍ ଓଡିଶାର ଗଣପର୍ବ, ଲୋକପର୍ବ, ଭାଇଚାରାର ପର୍ବ ହେଉଛି ନୂଆଁଖାଇ। ଆଉ ଏଇଟା ହେଉଛି ପ୍ରତ୍ୟେକ ଗାଁର, ପ୍ରତ୍ୟେକ ମଣିଷର ସେଇଟା ହେଉଛି ଲୋକ ସଂସ୍କୃତି, ଲୋକ ପରମ୍ପରା ଆଉ ଭାଇଚାରାର ଏକ ପ୍ରତୀକ ସେଟା।
ସାର୍, ଯେ ନୂଆଖାଇରେ ବାଦ୍ୟମାନେ ବାଜିଥାଏ, ସେମାନେ ନୃତ୍ୟ ଅଛି, ଘୁମରା ନୃତ୍ୟ, ବଜାଶାଲ ନୃତ୍ୟ, ମାନେ ସେଟା ସେ ବାଜାରେ ମାନେ ତାର ଉପରେ କାଣା କହିବେ?
ନୂଆ ଖାଇସାରିଲା ପରେ ସମସ୍ତଙ୍କ ଭିତରେ ଗୋଟେ ଉଲ୍ଲାସ, ଉଦ୍ଦୀପନା ଗୋଟେ ଜାଗ୍ରତ ହେସି। ଆଉ ଯେହେତୁ ଏଇଟା ଲୋକ ସଂସ୍କୃତିର କଥା, ଲୋକ ପରମ୍ପରାର କଥା, ଘୁମୁରା ହେଉଛି ଆମ କଳାହାଣ୍ଡିର ବୀରବାଦ୍ୟ, ରଣବାଦ୍ୟ, ଆମ କଳାହାଣ୍ଡିର ଗର୍ବ। ବଜାଶାଲ ହେଉଛି ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ସୋର୍ସ। ଘୁମୁରା ଆଉ ବଜାଶାଲରେ ସମସ୍ତେ ମଜି ଯାଏସନ୍, ମାତି ଯାଏସନ୍ ଆଉ ବହୁତ ଉପଭୋଗ କରସନ୍ ସେ ନୂଆଖାଇଟାକୁ।
ମା ମାଣିକେଶ୍ୱରୀଙ୍କର ପ୍ରିୟ ବାଦ୍ୟ ହେଉଛି ଘୁମୁରା। ଆଉ ଏଇ ଦଶମୀ ଦିନରେ ଭବାନୀପାଟଣା ଆଉ କଳାହାଣ୍ଡିର ଦଶମୀ ଦିନରେ ନୂଆଁଖାଇ ଅନୁଷ୍ଠିତ ହୋଇଥାଏ। ଏଇ ଦଶମୀ ଦିନରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି କରି ନୂଆ ନବାନ୍ନ ଭକ୍ଷଣ କରିଥାନ୍ତି। ଆଉ ପ୍ରତ୍ୟେକ ଗାଁରେ ଏ ନୂଆଁଖାଇ ଦିନ ଘୁମୁରା ବାହାର କରିକରି ପୂଜା ଅର୍ଚ୍ଚନା କରି କରି ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି। ଆଉ ଘୁମୁରା ସହିତ ନୃତ୍ୟ ମଧ୍ୟ ସମସ୍ତେ ଗାଁ ସାରା କରିଥାନ୍ତି।
ନୂଆଖାଇରୁ ଦଶହରା ପତେ ଆଜ୍ଞା ଏ ଘୁମୁରା ବାହାରିସି ମା ମାଣିକେଶ୍ୱରୀ ଛତର ଯାତ୍ରା ପର୍ଯ୍ୟନ୍ତ। ତାପରେ ଏଇଟାକେ ଆଜ୍ଞା ଆମେ ମା ମାଣିକେଶ୍ୱରୀ କେ ଆମେ ଛତର ଘୁମୁରା ତି ଆମେ ମା ଛତର ଯାକେ ଆମେ ନେସୁଁ। ଜାନାଖାଲରୁ ଆମର ମାହେଶ୍ୱରୀ ମନ୍ଦିରକେ ଆନସୁଁ ଆଜ୍ଞା। ଭଲ୍ ଲାଗ୍ସି ଆଜ୍ଞା, ନାଚା ଡେଗା ଭଲ୍ ମନ୍ ପୁରା ଏଇଟା ସବୁ ଖୁସି ବାସିତି ଆମେ ନୂଆଖାଇ ଜୁହାର କରି ବୁଲସୁଁ ଘୁମୁରା ମାରି ମାରି।
ଏଇଟା ପରମ୍ପରା।
ଏ ବଇଟା ତ ଆମର ପରମ୍ପରାରୁ ଫାଷ୍ଟ ଟୁ ଲାଷ୍ଟ ପତେ ଅଛେ କି ଆମର ଘୁମରା ନେଇ ଦୁଲ ଦୁଲଲେ ଆମର ନୂଆଖାଇ ମଜା ନାଇଁ ଲାଗେ। ଏଇଟା ହଉଛି ଆମର ପୀର ମାଟି, ଏକ ନମ୍ବର ମାଟି। ଆର୍ ଆମର ମା ମାଣିକେଶ୍ୱରୀ ଦ୍ୱାର ଆମେ ହର୍ ଟାଇମ୍ ତାର ଲାଗି ମରୁ, ତାର ଲାଗି ଜିଉଛୁ ଆମେ। ସେନେ ଆମର କାଁଟା ଅଛେ କି ଦଶହରା ଅଛେ, ମା ମାଣିକେଶ୍ୱରୀ ଯାତ୍ରା ଏଇଟା ଏକ ନମ୍ବର ଚାଲୁଥିବା। ନୂଆ ଖାଇଲା ପରେ ଚାଲିଲାଟା ଚାଲୁଥିବା ନା। ଏଇଟା ହର ଜାଗା ନା ଦେଖିବେ ଆପଣ ନେକେ ଖାଲି ଘୁମରା ଦେଖୁଥିବେ। ଖାଲି ନୂଆଖାଇ ଭେଟ ଘାଟ ଘୁମରା ତ ଏକ ନମ୍ବର ନା ଆଜ୍ଞା, ନହେଲେ ମଜା କେନ୍ତା କରି ଲାଗ୍ବା? ଏଇଟା ହଉଛି ଆମର ପ୍ରିୟ। ଏଟା ନୂଆ କେନ୍ ମଜା ଅଛି ଘୁମରା ନୂଆଖାଇ ଭେଟ ଘାଟରଟା।
ତ ଆପଣମାନେ ତ ଦେଖିଲେ, ଯେହେତୁ ଘୁମରା ବଜା ହଉଛେ ଗୋଟେ ବୀର ବାଦ୍ୟ, ସେଥିଲାଗି ବୋଲିକିନା ଏମାନେ ନୂଆଖାଇରେ ବଜେଇବାର ସଙ୍ଗେ ସଙ୍ଗେ ନୂଆଖାଇନୁ ନେଇକିନା ଛତର ଯାତ୍ରା ପତେ ସେମାନଙ୍କର ପ୍ରାକ୍ଟିସଟା ଜାରି ରହିଥିବା ବୋଲିକିନା ସେମାନେ କହିଛନ୍। ଜୁହାର।